ସାର୍, ଆମର ମୁଖ୍ୟ ସମସ୍ୟା ହେଲା ସାର୍ ରାସ୍ତା ଏବଂ ମୋବାଇଲ ନେଟୱାର୍କ। ସାର୍, ରାସ୍ତା ନାହିଁ। ପେଟ୍ରୁ ପଞ୍ଚାୟତର 7 ଗୋଟି ଗାଁରେ ରାସ୍ତା ନାହିଁ। କାମରିପାଡ଼ୁ, ଜିଲାଗୁଣ୍ଡା, ଚିନ୍ତାଲଗୁଡ଼ା, ସେରକଡବା, ଗାଲିପାଡ଼ୁ, ଏମିତି ସାର୍ 5, ସିଡ଼ିମେଟୁ, ମଜାଗୁଡ଼ା, 5-7ଟା ଗାଁରେ ସାର୍ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ରାସ୍ତା ସେଠି କରିବା ପାଇଁ ଅନୁରୋଧ କରୁଛୁ ସାର୍। ବହୁତ ଥର ଲିଖିତ ଆକାର ମଧ୍ୟ ଜଣାଇ ଦିଆହେଇଛି। ଗ୍ରିଭାନ୍ସରେ ମଧ୍ୟ, ପଟ୍ଟାଙ୍ଗୀ ଗ୍ରିଭାନ୍ସରେ ଲେଖିକି ଦେଇଥିଲୁ। ମୋବାଇଲ ନେଟୱାର୍କ ବିଷୟରେ ମଧ୍ୟ, ରାସ୍ତା ପାଇଁ ମଧ୍ୟ ଜଣାଇ ଦେଇଥିଲୁ ସାର୍। ନେଟୱାର୍କର କଥା ତ ପିଲାମାନଙ୍କର ପାଇଁ ଆଜି ସାର୍, ଆଜିକାଲି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅନଲାଇନ୍ କ୍ଲାସ୍ ଏମିତି ଯେଉଁ ହେଉଛି, ବହୁତ ପ୍ରୋବ୍ଲେମ୍। କୌଣସି ରୋଗୀଙ୍କ ପାଇଁ ଫୋନ୍ କରିବା ପାଇଁ ସେଠି ନା BSNL ନା ଜିଓ ନେଟୱାର୍କ। ଆମେ ସାର୍ 5-7 କିଲୋମିଟର ଦୂରକୁ ଗଲେ ହିଁ ନେଟୱାର୍କ ପାଇପାରୁଛୁ ସାର୍। ନେଟୱାର୍କ ଏବଂ ରାସ୍ତାର ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଜନସାଧାରଣ ନିଷ୍ପତ୍ତି ନେଇଅଛୁ।
ଗ୍ରାମରେ ରାସ୍ତା ଅସୁବିଧା ସାର୍, ରାସ୍ତାର ବହୁତ ପ୍ରୋବ୍ଲେମ୍ ଅଛି। ତ ଏଇକିନା ସ୍ୱାଧୀନତା 77 ଦିବସ ପରେ ବି ଆମକୁ ରାସ୍ତାଘାଟ ଏ ଯାଏଁ ହେଇନି, ତ ବହୁତ ଅସୁବିଧାରେ ଅଛୁ। ଯେତେବେଳେ ରୋଗୀମାନଙ୍କୁ ନିଆଯାଏ ନା, ସେତେବେଳେ ବହୁତ ଅସୁବିଧା ହେଉଛି ସାର୍। ଆଉ ଆମ ଜୀବନ ବାଜି ଲଗେଇକି ସେଇ ରାସ୍ତାଘାଟରୁ ବାଇକ୍ ବି ନେଇପାରୁଛୁ ସାର୍। ଏତେ କଷ୍ଟରେ ଉଲିକି ଆଉ କେମିତି ହେଇକି ଜୀବନ ବାଜି ଲଗେଇକି ଚଳପ୍ରଚଳ କରୁଛୁ ସାର୍ ସେଇ ରାସ୍ତାଘାଟରେ। ସାର୍, ଦୁଇଥର କ'ଣ କଲେକ୍ଟର ଆଜ୍ଞା ସାର୍ଙ୍କୁ ପଟ୍ଟାଙ୍ଗୀରେ ହିଁ ଜଣାଇ ଦେଇଥିଲେ। ଆମେ ଭୋଟ ବର୍ଜନ କରିବୁ ବୋଲିକି ନିଷ୍ପତ୍ତି ନେଇଛୁ ସାର୍।